ବାପା ନାଇଁ? ବାପା ଭାଇ, ବାପାଙ୍କୁ ଆଇଲେ ସେ ନାହାନ୍ତି? ବାପା ଭାଇ ପଳେଇଛନ୍ତି, ପଳେଇଲେ।
ପାଟି ଖୋଲି ଭଲରେ ପଦେ କହିପାରୁନି, କିନ୍ତୁ ହୃଦୟ ଭିତରେ ଚାପି ରହିଥିବା ଦୁଃଖ ଗୁଡା ବଖାଣି ଦେବାକୁ ମନ କହୁଛି। ଏ ହେଉଛନ୍ତି ଭୁବନେଶ୍ବର ପଦ୍ମକେଶରୀପୁର ଗାଁର ସୁଷମା। ମହାଜନୀ କାରବାରକୁ ନେଇ ଗାଁରେ ଲାଗି ରହିଥିବା ଗଣ୍ଡଗୋଳର ଏ ବି ଜଣେ ପୀଡ଼ିତା। ପୋଲିସ ଭୟରେ ଏବେ ତାର ବାପା, ମା ଓ ଭାଇ କୁଆଡ଼େ ଘର ଛାଡ଼ି ପଳାଇ ଯାଇଛନ୍ତି। ସୁଧ ଟଙ୍କା ନ ଦେଇପାରିବାରୁ କେମିତି ମହାଜନ ଜୁଲୁମ କରେ ସେ କଥା ବି ଆମ କ୍ୟାମେରା ସମ୍ମୁଖରେ ବଖାଣିବାକୁ ଚାହିଁଛନ୍ତି ସୁଷମା। ତାଙ୍କ ଭଳି ଅହଲ୍ୟା ମାଉସୀ ବି ପୁଅ, ନାତି, ଅଣନାତିଙ୍କ ବିନା ଏବେ ଏକା ଏକା ଦିନ କାଟୁଛନ୍ତି। ଲକ୍ଷେ ଟଙ୍କା ଋଣ ନେଇଥିଲେ ଯେ ଗତ 15 ବର୍ଷ ହେଲା ସୁଝିଲେଣି, କିନ୍ତୁ ମୂଳଧନ କୁଆଡ଼େ ସୁଝି ହେଉନି। ତେଣୁ ମହାଜନ ଘରେ ପଶି ହାଣମାର କରିଥିବା ସେ ଅଭିଯୋଗ କରିଛନ୍ତି।
ଟେକା ପକେଇଲେ, ହାଣିଲେ, କଣ ବେକରେ ହାଣିଦେଲେ? କଣ କାଠରେ ଫାଳିଆରେ ମାରିଲେ? କଣ କହୁଛି? ବାପା ନାହାନ୍ତି, ଘରେ ସବୁ ପଳେଇଛନ୍ତି। ଝିଅ, କେମିତି ଖାଉଛ ପିଉଛ? କି ଖାଇନ କିଛି? ପୁଅ ନାତି
ପୁଅ, ନାତି, ଅଣନାତି ପଣନାତି କେହି ନାହାନ୍ତି। ବୁଢ଼ୀ ଏକଲା ଗୋଟାଏ ଗେଟରେ।
ବୋହୂ ବି ନାହିଁ? କେମିତି ଖାଉଛ ମା?
ଆଉ କ'ଣ କରିବା? ଖଟିଲେ ଖାଉଛୁ, ନ ଖଟିଲେ ନାହିଁ। ସେଇଟା ଯଦି ସମାଧାନ ଉପରେ ଆସନ୍ତା ହୁଅନ୍ତାନି।
ହଁ,
ତାଙ୍କର ଖାଲି ଜୋରଜାର ବାଡ଼ିଆ ପିଟା, ହଣା କଟା ଏମିତି ଖେଳ
କିଏ ଆପଣ ଚାହୁଁଛନ୍ତି ସମାଧାନ, ସେମାନେ କଣ ଚାହୁଁନାହାନ୍ତି?
ନା।
ଆଉ
ସେମାନେ କହୁଛି 10 ବର୍ଷ ହେଲା ଟଙ୍କା ସୁଧ 15 ଇଏ ଦିଆହେଲା, ତଥାପି ତାଙ୍କ ପଇସା ସରିନି। ଫେର ଆମର ଦିଅ, ନହେଲେ ବାଡ଼ିଆ ପିଟା।
ମାନେ ଜୀବନ ସାରା 15 ବର୍ଷ ହେଲାଣି ନେଲାଣି, ସରୁନି।
ଜୀବନ ସାରା ନା।
ଆଚ୍ଛା, ପଇସା ନଦେଲେ କଣ ବାଡ଼ା ପିଟା କରୁଛନ୍ତି?
ହାଣି ଯାଇଛି ଶ୍ୱଶୁର ବୋହୂକୁ। ଯଦି କହିଲ ଶ୍ୱଶୁର ବୋହୂ ହଣା ହେଇଛି ସେପଟରେ। ରାତିରେ ରୋଷେଇ ହେଉଛି, ଖାଇବ ବୋଲି ଆସିକରି କହିଲା ଆମର ଟଙ୍କା ଦିଅ।
ହଁ ହଁ
ଏ କହିଲା ସମାଧାନ ଉପରେ ଅଛି, ଆଉ ସମାଧାନ ହେଇଗଲେ ତୁମ ଟଙ୍କା ମୁଁ ଦେଇଦେବି। ପଛପଟେ ଆଉ ଜଣେ ହଣୁଛି,
ହଁ।
ଏମିତି ହଣା ହେଇଛି। ତାପରେ ବୋହୂରେ ଏଇଠି ହଣା ହେଇଛି।
ଓହୋ।
ଏହାରି ଭିତରେ ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଗାଁ ଲୋକେ। ସମବାୟ ସଂସ୍ଥାରୁ ମାତ୍ର 2% ସୁଧରେ ଋଣ ଆଣି ମହାଜନ ମାସିକ 100ରେ 20 ଟଙ୍କା ସୁଧରେ ଋଣ ଦେଉଥିବା ଅଭିଯୋଗ ହୋଇଛି। ଆଉ ବର୍ଷ ବର୍ଷ ଧରି ମୂଳଧନର 10 ଗୁଣା ପଇସା ପରିଶୋଧ କଲେ ବି ମହାଜନର ଜୁଲୁମ କମୁନାହିଁ, ଯାହାକୁ ନେଇ ପୁଣି ଥରେ 3 ମାସ ପରେ ଅଶାନ୍ତ ହୋଇଉଠିଛି ପଦ୍ମକେଶରୀପୁର ଗାଁ। କାଁ ଭାଁ ମହିଳା ବୟସ୍କଙ୍କୁ ଛାଡ଼ିଦେଲେ ଗାଁରେ କେହି ନାହାନ୍ତି। ପୋଲିସ ସେଠାରେ 24 ଘଣ୍ଟିଆ କ୍ୟାମ୍ପ ଅଫିସ ଖୋଲି ଗାଁ ଜଗୁଛି। ସପ୍ତାହେ ତଳେ ଗାଁରେ ବୋମାମାଡ଼ ହୋଇ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ 15 ଜଣଙ୍କୁ ଉଠାଇ ନେଇଛି ପୋଲିସ। ତେଣୁ ଏବେ ଗିରଫଦାରୀ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏପରିକି ପୋଷା କୁକୁର ଦୁଇଟା ମାଲିକଙ୍କୁ ଖୋଜି ଖୋଜି ନ ପାଇ ସେମିତି ବୁଲୁଛନ୍ତି। ହେଲେ ସବୁ ଘରେ ଏବେ ତାଲା ଝୁଲୁଛି। ତେଣୁ ତୁରନ୍ତ ଶାନ୍ତି କମିଟି ଗଠନ କରାଯାଇ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ନିବେଦନ କରିଛନ୍ତି ଗାଁ ଲୋକେ।
ସୁନିତା ଦାସ ଆଣୁଛି, ମିଟୁ ଦାସ ଆଣୁଛି, ବାବୁଲା ଦାସ ଆଣୁଛି, କଣ୍ଢେଇ ଦାସ ଆଣୁଛି, ଗେଡ଼ି ଦାସ ଆଣୁଛି।
ହଁ ହଁ ହଁ। କୋଉଠୁ ସବୁ ଆଣୁଛନ୍ତି? କି ଟଙ୍କା, କି ପଇସା?
ଏଇଠି ଆଣୁଛି ସୋସାଇଟି ବ୍ୟାଙ୍କରେ।
ହଁ, କିଏ ଦଉଛି ତାଙ୍କୁ?
ତାକୁ ସୋସାଇଟି ବାଲା ଦେଉଛି, 2 ଟଙ୍କା ସୁଧ ଦେଉଛି।
2 ଟଙ୍କା ଦଉଛି। ଆଉ ଆପଣମାନଙ୍କୁ କେତେ ଟଙ୍କା ସେ ଲଗାଉଛି?
ଆମକୁ 20 ଟଙ୍କା ଲେଖା ଲଗାଉଛି।
ହଁ, ନଦେଲେ?
20 ଟଙ୍କା ନଦେଲେ ମାରଧର କରୁଛି, ବାଡ଼ିଆ ବାଡ଼ି କରୁଛି, ଭାତ ଥାଳି ଫୋପାଡ଼ି ଦେଉଛି, ଚୁଟି ଘୋଷାଡ଼ି ନେଇଯାଉଛି, ଘରେ ତାଲା ପକାଇ ଦେଉଛି।
ହଁ, କହୁଥିଲ ଲକ୍ଷେ ଟଙ୍କା ଯଦି ନେଲ ତାଙ୍କଠୁ ଧାର ନେଲ, କେତେ ଟଙ୍କା ସୁଝିବାକୁ ପଡୁଛି?
ଲକ୍ଷେ ଟଙ୍କା ନେଇକି ଲୋକମାନେ 3 ଲକ୍ଷ ଲେଖା ଦେଇସାରିଛି। ଆଉ ଆହୁରି କହିଛି ତମ ଉପରେ ଅଛି।
ହଁ, ଆହୁରି କେତେ ଅଛି କହୁଛି?
50,000 ଦେଇକି ଲୋକ 2 ଲକ୍ଷ ଦେଇସାରିଛି।
ହଁ
କହିଲେ ଆହୁରି ଅଛି ତମ ଉପରେ। ଅପରାଜିତା କହିଲେ 15 ତାରିଖ ମୁଁ ଯାଇ ପହଞ୍ଚିଲି, ସିଏ ଖବର ପାଇସାରିଛି।
ହଁ ହଁ।
କହିଲା ମୁଁ ଯାଇକିରି ପହଞ୍ଚିଲି, ସମାଧାନ କରିବା।
ସମାଧାନ କିନ୍ତୁ ଦରକାର ମଉସା।
ସମାଧାନ ପାଞ୍ଚ ପଞ୍ଚାୟତ ବସିବ। ଆଉ ଯଦି ଆମେ କହୁଛୁ ଆମକୁ ଦେଇଦେଇଛ, ଆମେ ଯାହା ଦେଇଛୁ ଦେଇଛୁ, ଆଉ ଯାହା ଅବଶିଷ୍ଟ ଅଛି ଆମକୁ ଟାଇମ୍ ଦିଅ।
ପଟିଆରୁ କିଛି ଲୋକ ଯେଉଁ ଶାନ୍ତି କମିଟିଟା ବସିଥିଲା, ତା ଭିତରେ ବୁଝାମଣା କିଛି ହେଇପାରେ। ତା ଭିତରେ ଏମାନେ ବାଡ଼ିଆ ପିଟା କରୁଛି, କାହାକୁ ହାଣି ଦେଉଛି।
ହଣାହଣି
ହଣା ହେଇସାରିଲେ ବି ସେ କେସ୍ ବି ଚାଲିଛି।
ଆଉ କେତେ ଦିନ ମା ଏମିତି ଚାଲିବ? କେମିତି କେହି ଚିନ୍ତାରେ ଅଛ କହିଲ?
କିଏ ବି କେମିତି ଚାଲିବ କ'ଣ? ଏ ଯେଉଁ ଆମର ନେଇଯାଇଛି, ସେପଟେ 5 ଜଣ, ଏପଟେ 10 ଜଣଙ୍କୁ ନେଇଯାଇଛି। ଆମେ ଚାହୁଁଛୁ ସେ 15 ଜଣଙ୍କୁ ଛାଡ଼ି ଦିଅନ୍ତୁ, ଯାହା ହେଲେ ସମାଧାନ କରିଦେଲେ ଗାଁଟା ଶାନ୍ତି ହେଇଯିବ, ଏଇ ଆମେ ଚାହୁଁଛୁ।
ଯେଉଁ ବି ବ୍ୟକ୍ତି ଅଛନ୍ତି जो କି ସୁଧ କାରବାର କରୁଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଯେଉଁମାନଙ୍କୁ ବି ଏମାନେ ଡରାଇଛନ୍ତି, ଧମକେଇଛନ୍ତି, ସମସ୍ତଙ୍କୁ ଆମେ କଥାବାର୍ତ୍ତା ହେଉଛୁ। କନଫିଡେନ୍ସ ସମସ୍ତଙ୍କୁ ଦିଆଯାଉଛି କି ସେମାନେ ଆଗକୁ ଆସିକି ଯଦି କୌଣସି ଅଭିଯୋଗ ଦେବାର ଅଛି, ସେମାନେ ଅଭିଯୋଗ ଦିଅନ୍ତୁ। ଆଉ ଏମିତି କୌଣସି ବି ଲୋକ ଯିଏକି ଗାଁରେ ପଇସା କାରବାର କରୁଛି ଆଉ ଅନ୍ୟ ଲୋକଙ୍କୁ ଧମକାଉଛି, ଚମକାଉଛି, ସେମାନଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସାଙ୍ଗରେ ଆମେ ସମସ୍ତଙ୍କୁ ମେସେଜ ଦେଉଛୁ କି ପୁଲିସ କୌଣସି ପ୍ରକାରର ବି ଭାଇଲେନ୍ସ ଆଉ ଏହି ପ୍ରକାରର ହିଂସା ଟଲରେଟ୍ କରିବ ନାହିଁ। ଯେଉଁମାନେ ବି ହିଂସାରେ ସମ୍ପୃକ୍ତ ହେବେ, ସେମାନଙ୍କ ଅଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଗତବର୍ଷ ଅକ୍ଟୋବର ମାସରେ ବି ଏମିତି ସୁଧ କାରବାରକୁ ନେଇ ଗାଁରେ ଗଣ୍ଡଗୋଳ ହୋଇଥିଲା, ଆଉ ପ୍ରାୟ 150 ଲୋକଙ୍କୁ ଗିରଫ କରିନେଇଥିଲା ପୋଲିସ। କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ପରେ ଗାଁକୁ ଶାନ୍ତି ଫେରିଥିଲା। ଶାନ୍ତି କମିଟି ଗଠନ ହୋଇ ସ୍ଥିରତା ଆସିଥିଲା। ଏବେ ପୁଣି ସମସ୍ୟାର ସମାଧାନ ପାଇଁ ସାଂସଦଙ୍କ ବାଟକୁ ଚାହିଁ ବସିଛନ୍ତି ଗାଁ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।